କଟକ ବାରବାଟୀ ଷ୍ଟାଡିୟମରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ ପରେଡରେ ଭାଗ ନେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରି ଜନତାଙ୍କୁ ସମ୍ବୋଧନ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜାତୀୟ ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବାବା ସାହେବ ଆମ୍ବେଦକର ପ୍ରମୁଖଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସିଏମ୍ କହିଥିଲେ, ସମ୍ବିଧାନ ଆମର ମାନଦଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିକଶିତ ପଥରେ ଆଗେଇ ଆତ୍ମନିର୍ଭରଶୀଳ ହୋଇପାରିଛି। 1950ରେ ଦେଶର ସମ୍ବିଧାନ କାର୍ଯ୍ୟକ୍ରମ ହେଲା। ଆମ ସମ୍ବିଧାନ ଆମକୁ ଭ୍ରାତୃତ୍ୱ ଭାବରେ ବାନ୍ଧି ରଖିଛି। ମେକ୍ ଇନ୍ ଇଣ୍ଡିଆ ଆମ ଭାରତକୁ ଆତ୍ମନିର୍ଭରଶୀଳ କରିଛି। ଏକ ସମୃଦ୍ଧ ଭାରତବର୍ଷର ଗଠନ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ସଫଳ ହୋଇଛି। ଚଳିତ ବର୍ଷ ପ୍ୟାରେଡ୍ରେ ପୋଲିସ ବ୍ୟାଣ୍ଡ, ପୋଲିସ ବାହିନୀ, ଏନ୍ସିସି, ସିନିୟର, ଜୁନିୟର, ନାଭାଲ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମୋଟ 42ଟି ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିଥିଲେ।